ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ଷ 2022ର ଶେଷ ଗ୍ରହଣ ଲାଗିସାରିଛି। ଏହି ଚନ୍ଦ୍ରଗ୍ରହଣ ଭାରତର ଅଧିକାଂଶ ସହରରେ ଦେଖାଯାଇଥିଲା। ଚନ୍ଦ୍ରଗ୍ରହଣ ଦେଖିବାର ଆରମ୍ଭ ଅରୁଣାଚଳ ପ୍ରଦେଶର ଇଟାନଗରରୁ ଆରମ୍ଭ ହୋଇଥିଲା। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମେଷ ରାଶିରେ ଲାଗିଥିଲା। ଏଥିପାଇଁ ଏହି ରାଶିର ଜାତକଙ୍କୁ ବହୁତ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି। ତା ସହିତ ଏହି ଚନ୍ଦ୍ରଗ୍ରହଣକୁ ନ୍ୟାୟ ପ୍ରିୟ ଶନିଦେବଙ୍କର ପ୍ରିୟ ରାଶିମାନଙ୍କ ପାଇଁ ଶୁଭ ବୋଲି ବିଚାର କରାଯାଉଅଛି। ଅର୍ଥାତ୍ ଶନିଦେବଙ୍କର କୃପା, ଶନିଦେବଙ୍କର ପ୍ରିୟ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ବୋଲି ବିଚାର କରାଯାଉଅଛି। ତ ଆସନ୍ତୁ ଜାଣିବା କି ଏହି ଚନ୍ଦ୍ରଗ୍ରହଣ ହେତୁ ଶନିଦେବ ତାଙ୍କର ପ୍ରିୟ ରାଶିମାନଙ୍କୁ କ'ଣ ସବୁ ଲାଭ ଦେଉଛନ୍ତି। ଅର୍ଥାତ୍ ଶନିଦେବଙ୍କର କାରଣରୁ ହିଁ ଏହିସବୁ ରାଶିଙ୍କର ଜୀବନ ବଦଳିବାକୁ ଯାଉଛି। ପ୍ରଥମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ହେଉଛନ୍ତି ଶନିଦେବଙ୍କର ସବୁଠାରୁ ପ୍ରିୟ ରାଶି, ଯାହାକି ଏପରି ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ରହିଛି। ଏହି ରାଶିରେ ଶନି ମହାରାଜଙ୍କୁ ଉଚ୍ଚ ବୋଲି ବିଚାର କରାଯାଏ। ତ ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣକୁ ତୁଳା ରାଶି ପାଇଁ ଅତ୍ୟନ୍ତ ହିଁ ଅନୁକୂଳ ବୋଲି ବିଚାର କରାଯାଉଅଛି। ଏହି ରାଶିର ଜାତକମାନଙ୍କୁ ଚାକିରି ଓ ବ୍ୟାପାରରେ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତିର ଯୋଗ ବି ବନୁଅଛି ଓ ମାନସିକ ଚିନ୍ତାରୁ ମୁକ୍ତି ମିଳିବ। ଲମ୍ବା ସମୟ ଧରି ଯେଉଁ ସମସ୍ୟା ଆପଣଙ୍କୁ ଘେରିକି ରହିଅଛି, ତାହା ଶେଷ ହେବାର ସମୟ ଆସିଯାଇଛି। ଦ୍ୱିତୀୟ ରାଶି ହେଉଛନ୍ତି ମକର ରାଶି। ତ ମକର ରାଶି ବ୍ୟକ୍ତି ଚନ୍ଦ୍ରଗ୍ରହଣ କାରଣରୁ ଆପଣ କେବେ ବି ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଶନିଦେବ ନିଜେ ହିଁ ମକର ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ଏଥିପାଇଁ ଏହି ରାଶି ଉପରେ ଏହି ଚନ୍ଦ୍ରଗ୍ରହଣର କିଛି ବି ଅଧିକ ଖରାପ ପ୍ରଭାବ ପଡ଼ିବ ନାହିଁ। ବିଶେଷ ରୂପେ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କର ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିପାରେ, ଧନ ସମ୍ପତ୍ତି ବିଷୟରେ ଲାଭ ମିଳିପାରେ, ଲମ୍ବା ସମୟରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇପାରେ। ଏହି ସମୟ ଆପଣମାନଙ୍କ ପାଇଁ ବହୁତ ଅନୁକୂଳ ହେବାର ଅଛି। ପରୀକ୍ଷାରେ ପ୍ରସ୍ତୁତି କରୁଥିବା ଛାତ୍ରମାନଙ୍କ ପାଇଁ ଏକାଗ୍ରତା ଏମାନଙ୍କର ବଢ଼ିବ ଓ ଏମାନଙ୍କୁ ଭଲ ପରିଣାମ ବି ପ୍ରାପ୍ତ ହେବ। ତୃତୀୟ ରାଶି ଯାହାକି କୁମ୍ଭ ରାଶି ଅଟନ୍ତି। ଶନିଦେବ ମକର ରାଶି ବ୍ୟତୀତ କୁମ୍ଭ ରାଶିର ବି ସ୍ୱାମୀ ଗ୍ରହ ଅଟନ୍ତି। ଏଥିପାଇଁ ଏହି ଜାତକଙ୍କୁ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଚନ୍ଦ୍ରଗ୍ରହଣ ଥିବା ସତ୍ତ୍ୱେ ଆପଣଙ୍କୁ ସଫଳତାର ଚାବି ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କୁ ଆର୍ଥିକ ସମ୍ବନ୍ଧରେ ସୁଧାର ଅନୁଭୂତ ହେବ। ଆୟର ନୂଆ ନୂଆ ସ୍ରୋତ ଉନ୍ମୁକ୍ତ ହେବ। ଚାକିରି କ୍ଷେତ୍ର ହେଉ ବା ବ୍ୟାପାର କ୍ଷେତ୍ର, ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହେବ। ଏହି ସମୟରେ ଆପଣ କୌଣସି ଅଟକି ରହିଥିବା କାର୍ଯ୍ୟକୁ ଆପଣଙ୍କର ଗତି ମିଳିପାରେ ଏବଂ ଯଦି ଆପଣଙ୍କର କୌଣସି ସ୍ଥାନରେ ଟଙ୍କା ବା କିଛି ଜିନିଷ ଫସି ରହିଅଛି, ତାହା ପାଖକୁ ଫେରିଆସିବ। ଆପଣ କୌଣସି ଇନଭେଷ୍ଟ କରିପାରନ୍ତି, ଧନ ସଞ୍ଚୟ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ହିଁ ଭଲ ହେବାକୁ ଯାଉଛି। ତ ଏହା ଥିଲା ସେହି ତିନୋଟି ରାଶି, ଯେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କର ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାକୁ ଯାଉଅଛି। ତ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିଅଛି ସେମାନେ ଓ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିନାହିଁ, ସେମାନେ ମଧ୍ୟ ଶନି ମହାରାଜଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅବଶ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।